ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଦମଦାର ଭିଡ଼ିଓକୁ। ଆପଣମାନେ ବହୁତ ଦିନରୁ କଲ୍ କରୁଥିଲେ, ବଟ୍ କିଛି ଦିନ ମାନେ ଆମର 3-4 ମାସ ହେବ ଗ୍ୟାପ୍ ହେଇଯାଇଥିଲା ସେଇ ଗାଡ଼ିଟା ବେସିକାଲି। ଆଉ ବହୁତ ଗାଡ଼ି ଆମର ପ୍ରିଭିୟସଲି ଆସିଛି, ବଟ୍ କଷ୍ଟମର ମାନେ ଯେଉଁମାନେ ପୁରୁଣା ଭିଡ଼ିଓ ଦେଖୁଛନ୍ତି, ସେମାନେ କଲ୍ କରୁଛନ୍ତି ଏବେ କି ମ୍ୟାଡ଼ାମ୍, ମୋତେ ସେଇ ଗାଡ଼ି ଦରକାର, ଆଉ ଭଲ ମାଇଲେଜ୍ ବି ତା'ର, ଆଉ ଟପ୍ ମଡ଼େଲରେ ବି ଆପଣ କମ୍ଫର୍ଟେବୁଲ୍ ପାଇଯିବେ, ଆଉ ଆପଣଙ୍କର ପ୍ରିମିୟମ୍ ସେଗମେଣ୍ଟରେ ରହିବ। ତ ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା। ବଟ୍ ଗାଡ଼ି ପାଖକୁ ଯିବା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସିବେ, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଫିର୍ ବି ଜାଣିପାରୁନାହାନ୍ତି, ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ଆପଣମାନେ ମୋତେ କଲ୍ କରିପାରିବେ। ଆଉ ଯଦି ଫିର୍ ବି ଆପଣ ଜାଣିପାରୁନାହାନ୍ତି, ଡାଇରେକ୍ଟ ଆସିକି ପହଞ୍ଚିବାକୁ ଚାହୁଁଛନ୍ତି, ଗୁଗଲ୍ ମ୍ୟାପ୍ରେ ଆପଣ ସାଇନା ମୋଟର ସର୍ଚ୍ଚ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ବି ପାରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଗାଡ଼ିଟା ଦେଖିଦେବ। ଆଉ ଦମଦାର ଗାଡ଼ି ଅଛି ପୁରା, ଆଉ ଗାଡ଼ି କଣ୍ଡିସନ୍ ପୁରା A1 କଣ୍ଡିସନ୍ ଅଛି। ଆପଣମାନେ ଫିଜିକାଲି ନ ଦେଖିଲେ ବିଲକୁଲ ବି ଜାଣିପାରିବେନି। ତ ଫିଜିକାଲି ଦେଖିବାକୁ ଗଲେ ଆପଣଙ୍କୁ ସାଇନା ମୋଟର୍ସକୁ ଆସିବାକୁ ପଡ଼ିବ। ଫାଇନାନ୍ସ ବି ଆପଣମାନଙ୍କ ପାଇଁ ହେଇଯିବ। ଆଉ ମୁଁ ସବୁବେଳେ କହିଛି, ଯଦି ଆପଣ ଫାଇନାନ୍ସ କରିବା ପାଇଁ ଓରିଡ଼ ଅଛନ୍ତି, ଆପଣଙ୍କର କେଉଁଠି ଫାଇନାନ୍ସ ହେଉନି, ଫିର୍ ବି ମାନେ ଆପଣ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଥର ନା ଗୋଟେ ଥର ଆପଣ ସାଇନା ମୋଟର୍ସ ଭିଜିଟ୍ କରନ୍ତୁ। ନହେଲେ ମୋ ନମ୍ବର ଦିଆହେଇଛି ତଳେ, ମୋତେ କଲ୍ କରନ୍ତୁ। ମୁଁ ଫାଇନାନ୍ସର ସାର୍ଙ୍କୁ ନେଇକି ଯେମିତି ହେଲେ ବି ଆପଣଙ୍କର ସର୍ଟ ଆଉଟ୍ କରାଇବି। ବଟ୍ ଯଦି ସିବିଲ୍ ପୁରା ଖରାପ କରିଦେଇଛନ୍ତି ଆପଣ ପ୍ରିଭିୟସଲି, ଆଉ ମାନେ ହେଇପାରୁନି, ତାହେଲେ ମୁଁ କିଛି କରିପାରିବିନି। ଯଦି କିଛି ନେଇନାହାନ୍ତି ଲୋନ୍ ଆଗରୁ, ଆଉ ବଟ୍ କଥା ହେବା, ଆପଣ ମୋତେ କଲ୍ କରନ୍ତୁ, କଥା ହେବା। ବଟ୍ ଆପଣଙ୍କର ସିବିଲ୍ ଠିକ୍ ଥିବା ଦରକାର। ସିବିଲ୍ ଠିକ୍ ନଥିଲେ କିଛି କରିହେବନି ଆଜ୍ଞା। ଯଦି ଆପଣ ସବୁବେଳେ ଟ୍ରାଏ କରନ୍ତୁ, ଯେଉଁଠୁ ବି ଲୋନ୍ ନିଅନ୍ତୁ, ଛୋଟ ମୋଟ ଯେମିତି ଏସି, ଫ୍ରିଜ୍, କୁଲର୍, କିଛି ବି ଟୁ ହ୍ୱିଲର୍ ଯାହା ବି ନିଅନ୍ତୁ, ସବୁବେଳେ ଟାଇମଲି ପେମେଣ୍ଟ କରନ୍ତୁ, ତାକି ବ୍ୟାଙ୍କ ଆପଣଙ୍କୁ ଚିହ୍ନିଥିବ କି ଏ ଲୋକ ପ୍ରୋଫାଇଲ୍ ଭଲ ଅଛି, ଏ ନେଇପାରିବ, ଏଲିଜିବୁଲ୍, ନେଇକି ଦେଇପାରିବ ପେମେଣ୍ଟ, ସୋ that ଆପଣ ଗୋଟେ କାର୍ ନେଇପାରିବେ, ଫାଇନାନ୍ସରେ ନେଇପାରିବେ। ତ ସେଥିପାଇଁ ମୁଁ କୁହେ, ଆପଣମାନେ ସବୁବେଳେ ଯେକୌଣସି ଜାଗାରୁ EMI କରିକି ଯେକୌଣସି ଜିନିଷ ନିଅନ୍ତୁ, ଟୁ ହ୍ୱିଲର୍ ନିଅନ୍ତୁ, ଫ୍ରିଜ୍ ନିଅନ୍ତୁ, ଯାହା ବି ନିଅନ୍ତୁ, ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି EMIଟା ଟାଇମ୍ ଟୁ ଟାଇମ୍ ଦେବା ପାଇଁ। ତ ଆପଣଙ୍କର ଯେମିତି କିଛି ଜଣଙ୍କ କଷ୍ଟମରଙ୍କର କନଫ୍ୟୁଜନ୍ ଥାଏ କି ଯେ ମୁଁ ତ ରଖୁଛି, ବଟ୍ ମୋର ବାଉନ୍ସ ହେଉଛି, ମୋର EMI କଟୁନି। ସେମିତି ନୁହେଁ। ଆପଣଙ୍କର ଯଦି 2 ତାରିଖରେ ଡେଟ୍ ଅଛି, ଆପଣ ସବୁବେଳେ ଟ୍ରାଏ କରନ୍ତୁ କି 2 ତାରିଖ ରାତି 12ଟା ପୂର୍ବରୁ ରଖିବା ପାଇଁ, ମାନେ 1 ତାରିଖରୁ ପେମେଣ୍ଟ ରଖିଦେବା ପାଇଁ, EMI amount ରଖିବା ପାଇଁ। ଆଉ EMI ଆପଣଙ୍କର ମନେକର 12,535 ହେଇଥିବ, ଆପଣ ସେମିତି କେବେ ବି ପୁରା 12,535 ରଖନ୍ତୁନି। ଆପଣ 13,000 ଟଙ୍କା, 300-400 ଟଙ୍କା ଏକ୍ସଟ୍ରା କରିକି ସବୁବେଳେ ରଖିଥାନ୍ତୁ। ତ ଏଇ ଡାଉଟ୍ଟା ମୁଁ ଆପଣମାନଙ୍କର କ୍ଲିୟର କରିଦେଲି। ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା ଆଉ ଗାଡ଼ିର ଡିଟେଲ୍ସ ଦେଖିଦେବା। ଫାଇନାନ୍ସ ବି ଆପଣମାନଙ୍କ ପାଇଁ 5 ବର୍ଷ ଭଳିଆ ହେଇଯିବ। ଗାଡ଼ି ଆପଣଙ୍କର ଅଛି ବଲେନୋ ଆଲଫା, ଆଉ ଗାଡ଼ି ପୁରା A1 କଣ୍ଡିସନ୍। ଆପଣମାନେ ଫିଜିକାଲି ଆସିକି ନ ଦେଖିଲେ ଜାଣିପାରିବେନି। ଗାଡ଼ିଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। OD 17 L 9577, Bargarh number registration ଆପଣମାନେ ପାଇଯିବେ। ଆଉ ଗାଡ଼ି ପୁରା ବଢ଼ିଆ ଅଛି, ଆସିକି ଦେଖନ୍ତୁ। ବଲେନୋ ଆଲଫା ଅଛି, ପୁରା ଟପ୍ ମଡ଼େଲରେ ପାଇଯିବେ। ଆଉ ଯେଉଁଟାକି ଆପଣଙ୍କର ଥାଏ, ଯେଉଁଟା ମୁଁ କହିଦେଉଛି, ଏହାର ଚାରିଟା ଭେରିଏଣ୍ଟ ଆସେ: ସିଗ୍ମା, ଡେଲ୍ଟା, ଜେଟା, ଆଲଫା। ଆଲଫାଟା ପୁରା ଟପ୍ ମଡ଼େଲ, ସିଗ୍ମାଟା ଆପଣଙ୍କର ଲୋଅର୍ ଭେରିଏଣ୍ଟଟା। ତ ଏଇଟା ଆପଣଙ୍କର ଟପ୍ ଭେରିଏଣ୍ଟ ରହିବ। ଆସିକି ଦେଖନ୍ତୁ ଫିଜିକାଲି ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି, ତାପରେ ଆପଣମାନେ ଜାଣିପାରିବେ। ତ ଫ୍ରଣ୍ଟ ଲୁକ୍ରେ ଆପଣମାନେ ଦେଖିକି ଜାଣିପାରୁଥିବେ, ତାର କ୍ରୋମ୍ ଅଲରେଡ଼ି ଲାଗିଯାଇଛି, ଆପଣଙ୍କୁ ବି ନେଇକି ଲଗେଇବାକୁ ପଡ଼ିବ ନାହିଁ। ଗାଡ଼ି ପୁରା ବଢ଼ିଆ ଅଛି। ଆଉ ଆପଣ ଟାୟାର କଣ୍ଡିସନ୍ ବି ଯଦି ଦେଖିବେ, ଦେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଆଉ ଆପୋଲୋର ଟାୟାର ଅଛି, ଆଉ ଗାଡ଼ି ପୁରା କ'ଣ କହିଲେ ବଢ଼ିଆ ଅଛି ଗାଡ଼ି। ଆପଣ ଏଇ ଟାୟାର ଯେଉଁ କଣ୍ଡିସନ୍ ଅଛି, ଆପଣମାନେ ନେଇକି ଆରାମସେ 15,000 ଭଳିଆ କିଲୋମିଟର ଆରାମସେ ଚଲେଇ ପାରିବେ। ତ ଲେଫ୍ଟ ସାଇଡ଼୍ କଣ୍ଡିସନଟା ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଆଉ ଯେହେତୁ ରେନି ସିଜନ୍, ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଆପଣମାନେ ନେଲା ବେଳକୁ ମୁଁ ଭଲସେ ଆପଣଙ୍କୁ ପଲିସ୍ କରେଇକି ଦେବି। ଆପଣମାନଙ୍କ ମନରେ କିଛି ବି ରହିବନି, ଯେଉଁଟାକି ମାନେ ମ୍ୟାଡ଼ାମ୍ ଏଇଟା ଗାଡ଼ି ସ୍କ୍ରାଚ୍ ଅଛି କି ଏ ଅଛି ସେ ଅଛି, କିଛି ବି ରହିବନି। ଆଉ ଯଦି ଆପଣ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର ସ୍ମାର୍ଟ ଲକ୍ ବି ଆସିଯିବ, ଯେଉଁଟାକି ଆପଣଙ୍କର କୋ ଡ୍ରାଇଭର ସାଇଡ଼୍ରେ ରହିବ, ଲେଫ୍ଟ ସାଇଡ଼୍ରେ। ଆଉ ଆପଣଙ୍କର ଫୁଏଲ୍ ଟ୍ୟାଙ୍କ ଯେଉଁଟା ଅଛି, ଆପଣଙ୍କର 37 ଲିଟର ଫୁଏଲ୍ ଟ୍ୟାଙ୍କ ଆସିଯିବ। ଆଉ ପେଟ୍ରୋଲରେ ପାଇଯିବେ ଆପଣମାନେ, 37 ଲିଟରର ଫୁଏଲ୍ ଟ୍ୟାଙ୍କ ବି ପାଇଯିବେ। ତ ରିୟର କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ। ରିୟର କଣ୍ଡିସନରେ ଆପଣଙ୍କର ଯେହେତୁ ପୁରା ଟପ୍ ମଡ଼େଲ୍ ଅଛି, ରିୟର ୱାଇପର୍ ପାଇଯିବେ, ଡିଫଗର ପାଇଯିବେ, ଆଉ ଆପଣଙ୍କର କ୍ୟାମେରା ବି ପାଇଯିବେ। ଆଉ ମୁଁ ଯଦି ଦେଖିବାକୁ ଚାହିଁବି, ଆପଣମାନେ ଦେଖାଇ ଦେଉଛି। ଆଉ ଆପଣ ଗୋଟେ ଗାର୍ଡ଼ ବି ପାଇଯିବେ, ଯେଉଁଟାକି ରିୟର ବମ୍ପର ଗାର୍ଡ଼ ବି ପାଇଯିବେ। ନେଇକି ଲଗେଇବାକୁ ପଡ଼ିଥାନ୍ତା, ସେଇଟା ବି ଆପଣଙ୍କୁ ଲଗେଇବାକୁ ପଡ଼ିବ ନାହିଁ। ତ ଆମେ ଯିବା ଏବେ, ଦେଖିଦେବା ବୁଟ୍ ସ୍ପେସ୍ଟା କେତେ ଆପଣଙ୍କର ରହିବ। ଆଉ ଏଇଟା ଆପଣଙ୍କର 370 18 ଲିଟର ବୁଟ୍ ସ୍ପେସ୍ ରହିଯିବ। ଆରାମସେ ଆପଣମାନେ ଏଇଠି ତିନିଟା ଲଗେଜ ଆରାମସେ ନେଇକି ଯାଇପାରିବେ। ଯଦି ଉପରେ ଆହୁରି ବି ରଖିବାକୁ ଚାହିଁବେ, ଆରାମସେ ବି ରଖିପାରିବେ।
ପାର୍ସଲ ଟ୍ରେ ସହ ଆପଣ ପାଇଯିବେ। ଆଉ ଗାଡ଼ି ପୁରା ବଢ଼ିଆ ଅଛି। ଆଉ ଆପଣ ଗୋଟେ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ବୁଟ୍ ଲ୍ୟାମ୍ପ ବି ଗୋଟେ ପାଇଯିବେ। ରାତିରେ ଆରାମସେ ଆପଣ ଡିକି ଖୋଲିଲା ମାନେ ଆପଣଙ୍କର ଆରାମସେ ଲାଇଟ୍ ପଡ଼ିବ, ଆପଣମାନେ ଇଜିଲି ଲଗେଜ୍ ବାହାର କରିପାରିବେ। ତ ରାଇଟ୍ ସାଇଡ଼୍କୁ ଯିବା। ରାଇଟ୍ ସାଇଡ଼୍ର କଣ୍ଡିସନ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କେମିତି କ'ଣ କଣ୍ଡିସନ୍ରେ ପାଇଯିବେ। ଟାୟାର କଣ୍ଡିସନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଲୟ ହ୍ୱିଲ୍ ବି ପାଇଯିବେ। ଟପ୍ ମଡ଼େଲ୍ ଅଛି, ଆଲଫା ଅଛି ଟପ୍, ତ ଆପଣମାନେ ଆଲୟ ହ୍ୱିଲ୍ ବି ପାଇଯିବେ। ତ ରାଇଟ୍ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, କେମିତି କ'ଣ କଣ୍ଡିସନ୍ରେ ଅଛି। ଆଉ ଏଇଠି ବି ଆପଣଙ୍କର ଗୋଟେ ସ୍ମାର୍ଟ ଲକ୍ ପାଇଯିବେ। ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କେମିତି କ'ଣ କଣ୍ଡିସନ୍ ଅଛି। ରନିଂଟା ବି ମୁଁ ଆପଣମାନଙ୍କୁ କହିଦେଉଛି, କେମିତି କେତେ କ'ଣ ରନିଂ ହେଇଛି। ଏକ୍ଜାକ୍ଟ ରନିଂଟା ବି ଦେଖାଇଦେବି। 59,120 kilometer running ହେଇଛି। ଗାଡ଼ି ପୁରା ବଢ଼ିଆ ଅଛି, ଆପଣମାନେ ଆସିକି ଦେଖନ୍ତୁ। 2018 ଲାଷ୍ଟର ଗାଡ଼ି ପାଇଯିବେ। ଆଉ ଗାଡ଼ି ଯଦି ସେଫ୍ଟି ଫିଚର୍ସକୁ ଆପଣ ଦେଖିବେ, ତାହେଲେ ଆପଣ ଦୁଇଟା ଏୟାର ବ୍ୟାଗ୍ ବି ପାଇଯିବେ। ପୁରା ଗାଡ଼ି ସ୍ପେସିୟସ୍ ବି ରହିବ। ଡ୍ରାଇଭର ସାଇଡ଼୍ରେ, କୋ ଡ୍ରାଇଭର ସାଇଡ଼୍ରେ ଆପଣମାନେ ଏୟାର ବ୍ୟାଗ୍ ବି ପାଇଯିବେ। ଆଉ ଆପଣଙ୍କର ଷ୍ଟିୟରିଂରେ ବି କଣ୍ଟ୍ରୋଲ ପାଇଯିବେ। Call receive, call cut option, volume up down option, mode change option ବି ପାଇଯିବେ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଏଇଟା ଗାଡ଼ି ଆପଣଙ୍କର ଅଟୋମେଟିକ୍ରେ ନୁହେଁ, ମାନୁଆଲରେ ପାଇଯିବେ, ଯେଉଁଟାକି ଆପଣଙ୍କର ମାନୁଆଲ୍ ଅଛି। ଆଉ ଆପଣଙ୍କର ଯେହେତୁ ଟପ୍ ମଡ଼େଲ୍ ଅଛି, ଆପଣଙ୍କର କିଲେସ୍ ମାନେ ପୁସ୍ ବଟନ୍ ଷ୍ଟାର୍ଟ ରହିବ। ଆଉ ଏଇଠି ଆପଣଙ୍କର ଫିଚର୍ସ ବି ଆପଣମାନେ ଦେଖିପାରୁଥିବେ, ଚାରିଟା ଯାକ power window, central lock, auto foldable mirror option ଅଛି। ଆଉ ଆପଣ ମିରର ବି ଆଡ଼ଜଷ୍ଟ ବି କରିପାରିବେ। ତ ଫ୍ରଣ୍ଟ କଣ୍ଡିସନ୍ ଆପଣମାନେ ଦେଖିଦେଲେ, କେମିତି କ'ଣ କଣ୍ଡିସନ୍ ଅଛି। ଅଲରେଡ଼ି ମ୍ୟାଟ୍ ପଡ଼ିକି ଅଛି, ଆପଣଙ୍କୁ ନେଇକି ବି ମ୍ୟାଟ୍ ପକାଇ ପାରିବେ, ପକାଇବାକୁ ପଡ଼ିବ ନାହିଁ। ଆଉ ଡିସପ୍ଲେ ବି ଅଲରେଡ଼ି ଅଛି, ଆପଣ ଡିସପ୍ଲେରେ ଡିଟେଲ୍ ବି ଆପଣଙ୍କ ଫୋନ୍ ଡାଇରେକ୍ଟ କନେକ୍ଟ କରିପାରିବେ। ତ ମୁଁ ତ ଆପଣଙ୍କୁ କହିଥିଲି, ରିଅର୍ କ୍ୟାମେରା ବି ଅଛି। ରିଅର୍ କ୍ୟାମେରା ଆପଣଙ୍କର ଡିସପ୍ଲେରେ ଡିସପ୍ଲେ ବି ହେଇଯିବ। ତ ଆପଣମାନେ ଦେଖିଦିଅନ୍ତୁ। ବୁଟ୍ ସ୍ପେସ୍ ବି, ସରି, ଆପଣଙ୍କର ଲେଗ୍ ସ୍ପେସ୍ ଯେଉଁଟା ରହିବ, ସେଇଟା ବି ବହୁତ ବଢ଼ିଆ ରହିବ। ଆରାମସେ ବସିପାରିବେ, କମ୍ଫର୍ଟେବୁଲ୍ ରହିବ। ଆଉ ଏଇଟା ଆପଣଙ୍କର ମୁଁ କହିଲି ମାରୁତିର ପ୍ରିମିୟମ୍ ସେଗମେଣ୍ଟ, ଯେଉଁଟାକି ନେକ୍ସାର ରହିବ ବଲେନୋ ଆଲଫା ଆପଣଙ୍କର। ବୁଟ୍ ସ୍ପେସ୍ ଆପଣମାନେ ଦେଖିଦେଲେ, ଲେଗ୍ ସ୍ପେସ୍ ଦେଖିଦେଲେ, ଫ୍ରଣ୍ଟ ସ୍ପେସ୍ ବି ଦେଖିଦେଲେ, ଡିଟେଲ୍ ଉପରେ ଗାଡ଼ି ଦେଖିଦେଲେ। ଆଉ ମୁଁ ଆପଣଙ୍କୁ ଚାରିପଟୁ ବି ଦେଖେଇଦେଲି, କେମିତି କ'ଣ କଣ୍ଡିସନରେ ପାଇଯିବେ ଗାଡ଼ି ଆପଣମାନେ। କ୍ରୋମ୍ ଅଲରେଡ଼ି ଲାଗିକି ଅଛି, ଆପଣଙ୍କୁ ନେଇକି ବି କ୍ରୋମ୍ ଲଗେଇବାକୁ ପଡ଼ିବ ନାହିଁ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଫିଜିକାଲି ଆସିକି ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଗାଡ଼ି କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଫିଜିକାଲି ଆସିକି ଗାଡ଼ି ସବୁବେଳେ ଦେଖନ୍ତୁ। ସାର୍ ବି କୁହନ୍ତି, ମୁଁ ବି କୁହେ ସବୁବେଳେ ଆପଣମାନଙ୍କୁ, ଆପଣ ଯେଉଁଠୁ ବି ଗାଡ଼ି ଦେଖନ୍ତୁ, ସାଇନା ମୋଟର୍ସରୁ ହେଉ କି ଅଲଗା କେଉଁ ଡିଲରରୁ ହେଉ କି ପର୍ସନାଲ୍ ଓନରଙ୍କ ପାଖରୁ ହେଉ, ତ ଆପଣଙ୍କୁ ପ୍ରପର୍ ଭ୍ୟାଲୁଏସନ୍ କରିବାକୁ ପଡ଼ିବ। ଯେହେତୁ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ନ୍ୟୁ ଗାଡ଼ି ନେଉନାହାନ୍ତି, ତାହେଲେ ଆପଣ ପ୍ରପର୍ ଭ୍ୟାଲୁଏସନ୍ କରିକି ଆପଣଙ୍କୁ ଆଣିବାକୁ ପଡ଼ିବ। ଗାଡ଼ି ମେ ବି ଆକ୍ସିଡେଣ୍ଟାଲ ହେଇଥାଇପାରେ, ଗାଡ଼ି ମେ ବି କିଛି ବି କାମ ହେଇଥାଇପାରେ, ଆପଣ ଜାଣିପାରିବେନି। ତ ଆପଣମାନେ ପ୍ରପରଲି ଗାଡ଼ି ଦେଖିକି ନିଅନ୍ତୁ। ତ ଏଇ ଗାଡ଼ିଟା ବି ଆପଣଙ୍କୁ ଆସିକି ଦେଖିବାକୁ ପଡ଼ିବ, ଟେଷ୍ଟ ଡ୍ରାଇଭ୍ ନେବାକୁ ପଡ଼ିବ। ଯଦି ଆପଣଙ୍କର ନିଜର ଏକ୍ସପିରିଏନ୍ସ ନାହିଁ, ଆପଣ ନେଇକି ଗୋଟେ ଗାଡ଼ି ଶିଖିକି ପୁଣି ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟେ କାମ କରିପାରିବେ। ଆପଣଙ୍କର ଯିଏ ଚିହ୍ନା ଥିବେ, ତାଙ୍କୁ ବି ନେଇକି ଆସିପାରିବେ। ଆଇଦର ଆପଣମାନେ କାହାର ଯଦି ଆପଣଙ୍କର ଚିହ୍ନା ଅଛି କି ଏକ୍ସପିରିଏନ୍ସ, ନେଇକି ଆସିପାରିବେ। ଆଇଦର ଆପଣଙ୍କର ଗ୍ୟାରେଜରୁ ବି ମେକାନିକ୍ ନେଇକି ଆସିପାରିବେ। ତ ଯେଉଁମାନେ କୁହନ୍ତି କି ଆମ ପାଖରେ ଅଲରେଡ଼ି ମେକାନିକ୍ ଅଛନ୍ତି, ଆପଣମାନେ ମେକାନିକ୍ ନେଇକି ଆସିବା ଦରକାର ନାହିଁ, ସେମିତି ବିଲକୁଲ ବି ନୁହେଁ। କାରଣ ମେକାନିକ୍ ତାଙ୍କର ନିଜର ଥିବେ, ସେ ତ ଆପଣଙ୍କ ସପୋର୍ଟରେ କହିବେନି, ସେ ଆମ ସପୋର୍ଟରେ ହିଁ କହିବେ। ତ ବେଟର୍ ହେବ ଆପଣମାନେ ଆପଣଙ୍କର ମେକାନିକ୍ ନେଇକି ଆସନ୍ତୁ, ଆଇଦର ଆପଣଙ୍କର କିଏ ଏକ୍ସପିରିଏନ୍ସ ଥିବ, ଗାଡ଼ି ବିଷୟରେ ଜାଣିଥିବେ, ତାଙ୍କୁ ନେଇକି ଆସନ୍ତୁ। ତ ଗାଡ଼ି ଉପରେ ମୁଁ ଆପଣଙ୍କୁ ଡିଟେଲ୍ କହିଦେଲି। ବଲେନୋ ଆଲଫା ଅଛି, 2018 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଆପଣଙ୍କର 52,000 ରନିଂ ଅଛି। ଗାଡ଼ି ଷ୍ଟେପିନ୍ ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତ ଗାଡ଼ି ପୁରା A1 କଣ୍ଡିସନ୍ ଅଛି, ଆପଣ ଆସିକି ଦେଖନ୍ତୁ। ଫାଇନାନ୍ସ ତ ମୁଁ କହିଲି ଯେମିତି ଆପଣଙ୍କର 5 ବର୍ଷ ଭଳିଆ ଆରାମସେ ଫାଇନାନ୍ସ ବି ହେଇଯିବ। ତ ଆପଣମାନେ ଲକ୍ଷେ ଟଙ୍କା ଏଇ ଗାଡ଼ି ଉପରେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ। ଗାଡ଼ିର ଫାଇନାଲ୍ ରେଟ୍, ଯେଉଁଟା ଆପଣମାନେ ଇଗରଲି ୱେଟ୍ କରନ୍ତି ଲାଷ୍ଟ ଯାଏଁ, ତ ଗାଡ଼ି ଆପଣଙ୍କର ଫାଇନାଲ୍ ରେଟ୍ ଆସିଯିବ ଆପଣଙ୍କୁ 5,20,000। ତ 5,20,000 ଆପଣ ଗୋଟେ ଟପ୍ ମଡ଼େଲ୍ ଗାଡ଼ି ନେଇକି ଯାଇପାରିବେ, ପୁଣି ନେକ୍ସାର। 5 ଲକ୍ଷ 20 ରହିବ। ଆଉ ଆପଣମାନେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କର ଗାଡ଼ି ଉପରେ 4 ଲକ୍ଷ 20, ସାଢ଼େ ଚାରି ହେବ ଯଦି ବି ମୁଁ ଆପଣଙ୍କର ଲୋନ୍ କରାଇଦେବି। ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ତଳେ ଯାଇଥିବା ନମ୍ବରରେ ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, ମୋତେ କଲ୍ କରନ୍ତୁ, ମୁଁ ଆଉ ଡିଟେଲ୍ ଆପଣଙ୍କୁ ଜଣାଇଦେବି। ଫାଇନାନ୍ସ ବିଷୟରେ ଯଦି କିଛି ଡାଉଟ୍ ରହୁଛି, ମୋତେ ବି କଲ୍ କରନ୍ତୁ। ଫାଇନାନ୍ସର ସାର୍ ଏଇଠି ମାନେ ଆଭେଲେବୁଲ୍ ରହୁଛନ୍ତି ଅଲ୍ ଟାଇମ୍। ତ ଆପଣମାନେ ଆସିକି ଗାଡ଼ି ଦେଖିକି ଡିରେକ୍ଟଲି କଥା ବି ହେଇପାରିବେ। ଡିଟେଲ୍ସ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଆମର ଇନଷ୍ଟାରେ ID ଅଛି, ତାକୁ ବି ଫଲୋ କରିଦିଅନ୍ତୁ, ତାକି ଆପଣମାନେ ଯାହା ବି ସର୍ଟସ୍ ଭିଡ଼ିଓ ପଡ଼ୁଛି, ଆପଣମାନେ ଦେଖିକି ଜାଣିପାରିବେ କ'ଣ କ'ଣ ପଡ଼ୁଛି ଭିଡ଼ିଓ। ଆଉ ସର୍ଟସ୍ ଭିଡ଼ିଓ ଆମର ମେ ବି ବେଳେବେଳେ ଫାଷ୍ଟ ପଡ଼ିଯାଏ ଇନଷ୍ଟା ଆଇଡ଼ିରେ, ତ ଆପଣମାନେ ଡାଇରେକ୍ଟ ଦେଖିପାରିବେ ଇନଷ୍ଟାରେ ଯଦି ଫଲୋ କରିଥିବେ। ଡିଟେଲ୍ ଉପରେ ହେଉଛି। ଆପଣଙ୍କର ମୂଲ୍ୟବାନ କମେଣ୍ଟ ନିହାତି କରନ୍ତୁ, ଆଉ ଗାଡ଼ି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।